ଦିନିକିଆ ବିଶ୍ୱକପ୍ ଅକ୍ଟୋବର 5ରୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆରମ୍ଭ ହେବ। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଓପନିଂ ମ୍ୟାଚରେ ନ୍ୟୁଜିଲାଣ୍ଡକୁ ଭେଟିବ। ଏହା ପୂର୍ବରୁ ବୁଧବାର କ୍ୟାପ୍ଟେନ ଡେ କାର୍ଯ୍ୟକ୍ରମ ସମୟରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ଏହା ସହ ଜଡ଼ିତ ଏକ ପ୍ରଶ୍ନ ପଚରାଯିବାରୁ ସେ ଏକ ମଜାଦାର ଉତ୍ତର ଦେଇଥିଲେ। ଓପନିଂ ମ୍ୟାଚର ଗୋଟିଏ ଦିନ ପୂର୍ବରୁ ଅହମ୍ମଦାବାଦରେ ଆଇସିସି ଏକ କ୍ୟାପ୍ଟେନ ଡେ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଏହି ସମୟରେ ସମସ୍ତ ଦଳର ଅଧିନାୟକ ଗୋଟିଏ ମଞ୍ଚରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ସେମାନେ ନିଜ ନିଜ ଦଳର ପ୍ରସ୍ତୁତି ବିଷୟରେ କହିଥିଲେ ଏବଂ ଶେଷରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ଜଣେ ସାମ୍ବାଦିକ ରୋହିତ ଶର୍ମାଙ୍କୁ ପଚାରିଥିଲେ, ଗତ ବିଶ୍ୱକପ୍ ଫାଇନାଲ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ମ୍ୟାଚ୍ ଟାଇ ହୋଇଥିଲା ଏବଂ ତା ପରେ ସୁପର ଓଭର ମଧ୍ୟ ଟାଇ ହୋଇଗଲା। ଇଂଲଣ୍ଡକୁ ବିଜେତା ଘୋଷିତ କରାଯାଇଥିଲା। ଆପଣ ଭାବୁନାହାନ୍ତି ଯେ ଉଭୟ ଦଳ ବିଜେତା ଘୋଷିତ ହେବା ଉଚିତ? ରୋହିତ ଶର୍ମାଙ୍କୁ ପଚରାଯାଇଥିବା ପ୍ରଶ୍ନ ଶୁଣିବା ପରେ ପାକିସ୍ତାନ ଅଧିନାୟକ ବାବର ଆଜମ ମଧ୍ୟ ହସିବା ଆରମ୍ଭ କରିଥିଲେ। ସାମ୍ବାଦିକ ହିନ୍ଦୀରେ ପ୍ରଶ୍ନ ପଚାରିଥିଲେ ଏବଂ ବାବର ହିନ୍ଦୀ ବୁଝନ୍ତି। ସେ ରୋହିତଙ୍କୁ ଚାହିଁଥିଲେ। ଭାରତୀୟ ଅଧିନାୟକ ତାଙ୍କ ପରିଚିତ ଶୈଳୀରେ ଉତ୍ତର ଦେଇଥିଲେ। ସେ କହିଥିଲେ, ତୁମେ କେଉଁ ପ୍ରଶ୍ନ ପଚାରିଦେଲ? ଏହା ଘୋଷଣା କରିବା ମୋର କାମ ନୁହେଁ ସାର୍। ରୋହିତଙ୍କ ଉତ୍ତର ଶୁଣିବା ପରେ ବାବର ହସିଲେ। ପୂରା ହଲରେ ଉପସ୍ଥିତ ଥିବା ଲୋକେ ହସିବାକୁ ଲାଗିଥିଲେ। ବାବର ତାଙ୍କ ପାଖରେ ବସିଥିବା ଇଂଲଣ୍ଡ ଅଧିନାୟକ ଜସ୍ ବଟଲରଙ୍କୁ ଇଂରାଜୀରେ ପୂରା ଘଟଣା ବିଷୟରେ ଜଣାଇଥିଲେ। 14 ଅକ୍ଟୋବରରେ ଅହମ୍ମଦାବାଦରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ।